ଆଜି ଆମେ ବନେଇବା ଭେଣ୍ଡି ଏବଂ କଖାରୁର ଆମ୍ବିଳ। ତେବେ ଏଥିପାଇଁ ଆମ ଦରକାର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପଞ୍ଚଫୁଟଣ, କଖାରୁ, ଭେଣ୍ଡି ଏବଂ ଟମାଟୋ, ଲୁଣ। ଆମେ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଇବା। ତେଲ ଗରମ ହୋଇସାରିଲା ପରେ ଆମେ ଏଥିରେ କଟାଯାଇଥିବା ଭେଣ୍ଡିକୁ ମଧ୍ୟ ପକାଇଦେବା ଏବଂ ଏହାକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଯାଇଛି, ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେହି କଡ଼େଇରେ ତେଲ 2 ଚାମଚ ପକାଇଦେବା ଏବଂ ପଞ୍ଚଫୁଟଣ, କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ର ପକାଇବା। ପଞ୍ଚଫୁଟଣ ପକାଇଲି ଏବଂ 3ଟା କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟିକି ନେଇଛି ଏବଂ କିଛି ଭୃସଙ୍ଗ ପତ୍ର ନେବେ। ଆପଣ ନିଜ ଟେଷ୍ଟ ହିସାବରେ ରାଗ କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା ଏବଂ ପଞ୍ଚଫୁଟଣ ଭଲ ଭାବରେ ଫୁଟିଯାଇଛି। ଆମେ ଏଥିରେ କଟାଯାଇଥିବା ଟମାଟୋକୁ ମଧ୍ୟ ପକାଇଦେବା ଏବଂ ଭଲ ଭାବରେ ଭାଜିଦେବା। ଟମାଟୋଟି ଭଲ ଭାବରେ ଆମର ସିଝି ଯାଇଛି। ଆମେ ଏଥିରେ ବିଲକୁଲ ବି ପାଣି ଦେଇନି। କଖାରୁକୁ ମଧ୍ୟ ପକାଇଦେବି ଏବଂ ତାହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ବିଲକୁଲ ବି ଆମେ ଏଥିରେ ପାଣି ଦେବିନି। ଭାଜି ହେଇଯାଇଛି। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ 1 ଟେବୁଲ୍ ସ୍ପୁନ୍ ଲୁଣ ପକାଇବି। ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା, ଏହା ସିଝିବ। ଥିବେ, କଖାରୁଟି ଭଲ ଭାବରେ ସିଝି ଯାଇଛି। ମୁଁ ଏଥିରେ ଘୋଳ ଦହିକୁ ପକାଇଦେବି। ମୁଁ ଏଥିପାଇଁ ଗୋଟେ ଗ୍ଲାସ୍ ଦହି ନେଇଥିଲି ଏବଂ ଏହାକୁ ଭଲ ଭାବରେ ଫେଣ୍ଟି ଦେଇକି ଏଥିରେ ଅଧ ଗ୍ଲାସ୍ ପାଣି ଦେଇକି 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ଚାଉଳ ଗୁଣ୍ଡ ପକାଇକି ଭଲ ଭାବରେ ମିଶାଇ ଦେଇଛି। ଯାଏଁ ଆମେ ଏହାକୁ ଚଲେଇବା, ନହେଲେ ତ ଛିଣ୍ଡିଯିବ। ଭାବରେ ଫୁଟି ଯାଇଛି। ମୁଁ ଏଥିରେ ଭଜା ଯାଇଥିବା ଭେଣ୍ଡିକୁ ପକାଇଦେବି ଏବଂ ଏହାକୁ ସିଝିବା ପାଇଁ ଛାଡ଼ିଦେବି। ଯାଇଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।